ଆସନ୍ତାକାଲି ସକାଳ 8ଟାରେ।
ଆରାଧନା କରୁଛି, ଭଗବାନ ଶଙ୍କର ତାକୁ ଦର୍ଶନ ଦେଲେ। ପ୍ରଭୁ କହିଲେ, ହେ ଦୈତ୍ୟରାଜ, ତୁମେ ଆଉ ନିଜ ଶରୀରକୁ କଷ୍ଟ ଦିଅ ନାହିଁ। ତୁମେ ନିଜର ମନୋରଥ କୁହ, ଯାହା କହିବ ତାହା ହିଁ ମୁଁ ତୁମକୁ ପ୍ରଦାନ କରିବି। ସେ ସମୟରେ ହିରଣ୍ୟାକ୍ଷ କହିଲେ, ପ୍ରଭୁ, ମୋ ଭାଇର ପ୍ରହ୍ଲାଦ ପରି ପୁତ୍ର ଅଛି, ଅନୁଲାଦ, ଆହ୍ଲାଦ ଆଦି ଅନେକ ଭାଇ ତାଙ୍କର ରହିଛନ୍ତି। ମୋ ଭାଇ ସନ୍ତାନବାନ, କିନ୍ତୁ ମୁଁ ନିସନ୍ତାନ ଅଛି। ମୋତେ ସନ୍ତାନର ବରଦାନ ଦିଅନ୍ତୁ। ଭଗବାନ ଶଙ୍କର ସେହି ସମୟରେ ତଥାସ୍ତୁ କହିଛନ୍ତି। ଆଗକୁ ସମସ୍ତ ଦୈତ୍ୟମାନଙ୍କର ରାଜା ହେବ, ମହାନ ଯଶସ୍ୱୀ, ମହାନ ଐଶ୍ୱର୍ଯ୍ୟଶାଳୀ, ପରମ ଭାଗ୍ୟବାନ ଗୋଟେ ସନ୍ତାନ ମୁଁ ତୁମକୁ ଦେବି। ମୋ ନିଜ ସ୍ୱେଦ
ସତ୍ୟ ଶିବ ସୁନ୍ଦର ଆସନ୍ତାକାଲି ସକାଳ 8ଟାରେ।
ସିଦ୍ଧାର୍ଥ ଭକ୍ତି ଏବେ।